ଭଗବାନ ଶ୍ରୀରାମ ଲାଲାଙ୍କର ମନ୍ଦିର ପ୍ରତିଷ୍ଠା ଦୀର୍ଘ 500 ବର୍ଷର ଅପେକ୍ଷାରେ ହେଇଛି ଏବଂ ଭଗବାନ ଶ୍ରୀରାମ ପୁରା ପୃଥିବୀ ବର୍ଷର ଅଛନ୍ତି ଏବଂ ଜଗତର ନାଥ ଜଗନ୍ନାଥ ମଧ୍ୟ ସମସ୍ତଙ୍କର ଆରାଧ୍ୟ ଦେବତା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଦେଖନ୍ତୁ, ସୁର ରାଉତରାୟ ମୋର ଗୋଟେ ଫେଭରାଇଟ୍। ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଟାଇମ୍ରେ ଥିଲି, ବାଣୀବିହାରରେ ପଢ଼ିଲା ବେଳେ ସୁର ଭାଇ ସେତେବେଳକୁ ବିଧାୟକ ହେଲେଣି। ତାଙ୍କର କଥା ଯେତେବେଳେ ବି ଘରେ ଆସେ, ଆମେ ସମସ୍ତେ ଏଣ୍ଟାୟାର ଫ୍ୟାମିଲି ବସିକି ତାଙ୍କ କଥାଟାକୁ ଶୁଣୁ। ସେ ଗୋଟେ ମାଟିର ମଣିଷ ଏବଂ ସୁର ରାଉତରାୟ ନିଜ ମନର କଥା, ଦିଲ ଭିତରର କଥା କୁହନ୍ତି। Personally I like him very much.
ଚାହୁଁ ଚାହୁଁ 5 ବର୍ଷ ପଳେଇଲା। ଏଇ ଯେଉଁ ଟର୍ମର ଆପଣଙ୍କର କେମିତି କ'ଣ ଅଭିଜ୍ଞତା ରହିଲା? ଆଉ ଅନେକ ପ୍ରକାର ଆଲୋଚନା ହେଇଛି ବି, ତେଣୁ କରିକି ଏ ବର୍ଷ ଏଇ ଯେଉଁ ତମାମ ବର୍ଷ ତକ କେମିତି ରହିଥିଲା?
ଆପଣ ଦେଖନ୍ତୁ, ଏଇ ଯେଉଁ ମୋର 5 ବର୍ଷର ଏକ୍ସପିରିଏନ୍ସରେ ମୁଁ ଗୋଟେ କଥା ଖାଲି କହିବି ଯେ ଆମେ ହେଉଛୁ ଲ ମେକର। ବିଧାନସଭାରେ ଯେଉଁମାନେ ଆସୁଛୁ, ଲ ମେକିଂ କଲାବେଳେ ଇମ୍ପ୍ଲିମେଣ୍ଟେସନ୍ ପ୍ରୋସେସ୍ରେ ବହୁତ ଫ୍ଲ ରହୁଛି, ଯେଉଁଟାକି ଆମେ ସୁଧାର କରିବା ପାଇଁ ଚେଷ୍ଟା କରୁଛୁ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଗୁଡ଼ା ଠିକ୍ ଭାବରେ ହିତାଧିକାରୀଙ୍କର ପାଖରେ ପହଞ୍ଚୁନାହିଁ ଏବଂ ବିରୋଧୀ ଦଳ ହିସାବରେ ତାହାକୁ ସରକାରଙ୍କ ନଜରକୁ ଆଣୁଛୁ। ଏବଂ ମୁଁ ଯେହେତୁ ଗଭର୍ଣ୍ଣମେଣ୍ଟରେ 21 ବର୍ଷ ଥିଲି ଲ ଇମ୍ପ୍ଲିମେଣ୍ଟିଂ ଅଥରିଟି ହିସାବରେ, ଏବେ ଲାଷ୍ଟ 5 ଇୟର୍ସ ହେଲା ଲ ମେକର ହିସାବରେ ଆସିଲି। ମୋର ଗୋଟିଏ ପର୍ସନାଲ ଫିଲିଂ ହେଲା ଯେ ଯେଉଁ ଲ ମେକିଂ ପ୍ରୋସେସ୍ରେ ଯେଉଁ ଭୁଲ ଗୁଡ଼ା ଅଛି, ତାକୁ ଯଦି ସୁଧାରୀକରଣ କରାହେବ, ଲ ଇମ୍ପ୍ଲିମେଣ୍ଟେସନରେ ଠିକ୍ ହେବ। ଏବଂ ଲ ଇମ୍ପ୍ଲିମେଣ୍ଟେସନ୍ ବାଲା ଏକ୍ଜିକ୍ୟୁଟିଭ୍ସ ଲେଜିସ୍ଲେଟିଭକୁ ସମ୍ମାନ ଦେବା କଥା, ଯେଉଁଟାକି ଲାଷ୍ଟ 5 ବର୍ଷ ଭିତରେ ଲେଜିସ୍ଲେଟିଭକୁ ଯେତେ ସମ୍ମାନ ଦେବା କଥା ଲ ଇମ୍ପ୍ଲିମେଣ୍ଟିଂ ଅଥରିଟି ଦେଉନାହାନ୍ତି। ସେଥିପାଇଁ ଷ୍ଟେଟ୍ରେ ଲ ଇମ୍ପ୍ଲିମେଣ୍ଟେସନ୍ ପ୍ରୋସେସ୍ ଠିକ୍ ହେଉନାହିଁ।
ଆଉ ଗୋଟେ କଥା କି ଏଇ ଯେଉଁ ବିରୋଧୀ ଦଳ ହିସାବରେ ଯେମିତି ଆଜି ସେ ଲାଷ୍ଟ ଯେଉଁ ଫଟୋ ସେସନ୍ ଥିଲା, ସେଠି ବି ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଏମିତି ନାମ ମାନେ ଡାକରା ହେଇଥିଲା। ଏଇଟା କ'ଣ ବିରୋଧୀ ଦଳର ଇଏ?
ନାଇଁ, ନିଶ୍ଚିତ ଭାବରେ ବିରୋଧୀ ଦଳର କଥା ନୁହେଁ। ଭଗବାନ ଶ୍ରୀରାମ ଲାଲାଙ୍କର ମନ୍ଦିର ପ୍ରତିଷ୍ଠା ଦୀର୍ଘ 500 ବର୍ଷର ଅପେକ୍ଷାରେ ହେଇଛି ଏବଂ ଭଗବାନ ଶ୍ରୀରାମ ପୁରା ପୃଥିବୀ ବର୍ଷର ଅଛନ୍ତି ଏବଂ ଜଗତର ନାଥ ଜଗନ୍ନାଥ ମଧ୍ୟ ସମସ୍ତଙ୍କର ଆରାଧ୍ୟ ଦେବତା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ୟା ଭିତରେ ମାନେ ସୁର ରାଉତରାୟ, କଂଗ୍ରେସ ବିଧାୟକ ସୁର ରାଉତରାୟ, ଯେଉଁ ବିଧାନସଭା ଅଧିବେଶନ ଭିତରେ ଯେମିତିକି ସେ ଆଜି ଆନାଉନ୍ସମେଣ୍ଟ କଲେ କି ଆ ପରଠୁ ଆଉ ସିଏ ଲଢ଼ିବେ ନାହିଁ, ତ ଏଇ ଆ ଭିତରେ ଯେତେ ବି ହଉ, ବିରୋଧୀ ଦଳ ହୁଅନ୍ତୁ କିମ୍ବା ଶାସକ ଦଳ ହୁଅନ୍ତୁ, ଯେକୌଣସି ଦଳ ହୁଅନ୍ତୁ, କିନ୍ତୁ ତାଙ୍କ ଭିତରେ ସୁର ରାଉତରାୟଙ୍କର ସହିତ ଯେଉଁ ମାନେ କଥାବାର୍ତ୍ତା କି ଯେଉଁ ଅଧିବେଶନ ଭିତରେ ଯେଉଁ ସମୟ କଟେଇବା, କେମିତି ଲାଗନ୍ତି ବ୍ୟକ୍ତିତ୍ୱ?
ଦେଖନ୍ତୁ, ସୁର ରାଉତରାୟ ମୋର ଗୋଟେ ଫେଭରାଇଟ୍। ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଟାଇମ୍ରେ ଥିଲି, ବାଣୀବିହାରରେ ପଢ଼ିଲା ବେଳେ ସୁର ଭାଇ ସେତେବେଳକୁ ବିଧାୟକ ହେଲେଣି। ତାଙ୍କର କଥା ଯେତେବେଳେ ବି ଘରେ ଆସେ, ଆମେ ସମସ୍ତେ ଏଣ୍ଟାୟାର ଫ୍ୟାମିଲି ବସିକି ତାଙ୍କ କଥାଟାକୁ ଶୁଣୁ। ସେ ଗୋଟେ ମାଟିର ମଣିଷ ଏବଂ ସୁର ରାଉତରାୟ ନିଜ ମନର କଥା, ଦିଲ ଭିତରର କଥା କୁହନ୍ତି। Personally I like him very much.
ତେଣୁ କରିକି ଆ ପରେ ଯେତେବେଳେ ସେ ନ ଆସିବେ, ଆପଣମାନେ ମିସ୍ କରିବେ?
ନିଶ୍ଚିତ ଭାବରେ। ନୂଆ ବିଧାନସଭାରେ ନୂଆ ଆଶା, ନୂଆ ବିକଶିତ ଭାରତର କନସେପ୍ଟକୁ ନେଇକରି ଆମେ ଆସିବା ପାଇଁ ଚେଷ୍ଟା କରିବୁ ଏବଂ ଗୋଟେ ନୂଆ ଓଡ଼ିଶା, ନୂଆ ଭାରତବର୍ଷ ଗଠନ କରିବା, ଏଇଟା ହେବ ଆମର ସଂକଳ୍ପ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଚାହୁଁ ଚାହୁଁ ବିଧାନସଭା ଅଧିବେଶନ ଶେଷ ହୋଇଛି। ଆଉ ଏଇ ଯେଉଁ ଅଧିବେଶନ ଭିତରେ 5 ବର୍ଷ ଯାକର ଯେତିକି ଅନୁଭୂତି ରହିଥିଲା, ତା ସହିତ ଖାସ କରି କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପ୍ରତି କେଉଁଭଳି ଭାବରେ ଭଲ ପାଇବା ସମସ୍ତ ମୁହଁରୁ ନିହାତି ଭାବରେ ଶୁଣିବାକୁ ମିଳୁଛି। ବିଧାନସଭାରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।